ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ମୋତେ ତ ଏଇଠିକି ଡାକିଥିଲେ ନା କ'ଣ? କାହିଁକି ଡାକିଥିଲେ? ଏ ତ କାହିଁ କେହି ଦେଖାଯାଉନାହାନ୍ତି।
ଆଜ୍ଞା ନମସ୍କାର।
କିଏ କିଏ କିଏ, କୋଉଠୁ କହୁଛନ୍ତି?
ବ୍ୟସ୍ତ ହୁଅନ୍ତୁ ନାହିଁ।
ଆଜ୍ଞା।
ଆମେ ଆପଣଙ୍କ ପାଖରେ ଅଛୁ।
କାଇଁ ମତେ କେହି ଦେଖାଯାଉନାହାନ୍ତି?
ଆପଣ ଆମକୁ ଦେଖିପାରିବେନି, କାରଣ ଆମେ ଆଗକୁ ଆସିବୁ ନାହିଁ।
ତାହେଲେ ମତେ ଡାକିଥିଲେ କ'ଣ ପାଇଁ?
ଆପଣଙ୍କ ସହିତ କିଛି କଥା ହବୁ।
ଆଚ୍ଛା।
ସେ ଆସନରେ ବସନ୍ତୁ।
ଓହୋ, ମୁଁ ତ ପୁରା ଡରି ଯାଇଥିଲି, କେହି ଦେଖାଯାଉନାହାନ୍ତି କ'ଣ? ଆଚ୍ଛା, ଆପଣ ଆଗକୁ ଆସିବେନି। ହଉ, ଏଇଠି ବସିବି। ଇଏ ହଉ, ଏବେ କୁହନ୍ତୁ କ'ଣ କାହିଁ ଡାକିଥିଲେ?
ଆପଣଙ୍କ ପରିଚୟ?
ମୋ ପରିଚୟ? ଆଉ ମୋ ନାଁ ହେଲା ପରା ପରଶୁରାମ ସାହୁ, ଘର ପରମହଂସପୁର, ପରଜଙ୍ଗ ଥାନା, କାମାକ୍ଷାନଗର।
କ'ଣ କରନ୍ତି ଆପଣ?
ଏଇ ଚାଷବାସ କରେ, ଆଉ କ'ଣ।
ଆପଣଙ୍କ ପରିବାରରେ ଆଉ କିଏ କିଏ ସବୁ ଅଛନ୍ତି?
ହଁ, ସମସ୍ତେ ଅଛନ୍ତି। ମୋର ଦି ଭାଇ, ଗୋଟେ ଭଉଣୀ।
ଆଉ ବାପା ମା?
ମା ଅଛନ୍ତି, ମା ଅଛନ୍ତି।
ଆଉ ବାପା?
ବାପା ଚାଲିଗଲେଣି। ବାପାରେ, ଇଏ ମାରିଦେବେ ନା କ'ଣ?
ନା, ଆମେ କାହିଁ ଆପଣଙ୍କୁ ମାରିବୁ?
ଆଉ ଆରେ କରେଣ୍ଟ ମାରୁଛି।
ସେଇ କରେଣ୍ଟ ମାରିଲା ପରେ ଯୋଉ ବାପା ଶବ୍ଦ ଆପଣଙ୍କ ପାଟିରୁ ବାହାରୁଛି, ସେଇ ବାପାକୁ ଆପଣ ମାରି ଦେଇଛନ୍ତି।
ଆଜ୍ଞା, କଣ ମୁଁ ବାପାକୁ ମାରିଦେଇଛି? କଣ ମୁଁ ବାପାକୁ ମାରିଦେଇଛି?
ଆଉ ତୁମ ବାପା କ'ଣ ସତରେ ମରିଯାଇଛନ୍ତି?
ହଁ, 2019 ମସିହାରେ ମଲେଣି।
ହଉ, ବସନ୍ତୁ।
ହଁ, ଆଉ ଆପଣ କହୁଛନ୍ତି ମୁଁ ମୋ ବାପାକୁ ମାରିଦେଇଛି। 2019 ମସିହାରେ ମଲେଣି।
ଆଚ୍ଛା, ତୁମ ବାପା କୋଉଠି ମଲେ?
ବାପା ପରା ଭୁବନେଶ୍ୱରରେ ମଲେ। ଓହୋ, ବାବା, ମାନେ କଣ କହୁଛନ୍ତି? ମୋ ବାପା ତ ମରିଯାଇଛନ୍ତି, ପୁଅକୁ ମାରିଦେବେ ନା କଣ?
ସତଟା କ'ଣ କୁହନ୍ତୁ।
ନା, ସତଟା ପରା ଏଇଆ, ଭୁବନେଶ୍ୱର ପୋଲିସ ଗୋଟେ ଅଚିହ୍ନା ଶବ ହଉଛି ପାଇଥିଲେ, ତାର ଫଟୋ ଜାରି କରିଥିଲେ। ଦେଖିଲା ବେଳକୁ ସେଇ ଫଟୋଟା ହଉଛି ମୋ ବାପାଙ୍କର ଫଟୋ।
ସେଇଟା ତୁମ ବାପାଙ୍କର ଫଟୋ ନା ତୁମ ବାପାଙ୍କ ଭଳି ଦେଖାଯାଉଥିବା ବ୍ୟକ୍ତିର ଫଟୋ?
ନା, ଆମ ଗାଁର ଗୋଟେ ପିଲା ପରା ଭୁବନେଶ୍ୱରରେ ରହୁଥିଲା, ସିଏ ପୁରା ଚିହ୍ନିଲା, ସେଇ ଆସିକି କହିଲା, ସେଇଠୁ ଜାଣିନୁ ଆମେ।
କିନ୍ତୁ ଆପଣ ପୁଅ ହିସାବରେ କ'ଣ କଲେ?
ବାପାଙ୍କର ଶୁଦ୍ଧିକ୍ରିୟା ସବୁ ସାରିଲୁ, ଗାଁ ଲୋକଙ୍କୁ ଡାକି ଖାଇବା ପିଇବାକୁ ଦେଲୁ।
କିନ୍ତୁ ପ୍ରକୃତରେ ବାପା ବଞ୍ଚିଛନ୍ତି।
କଣ ବଞ୍ଚିଛନ୍ତି?
କାନ୍ଦୁଛନ୍ତି କାହିଁକି? କାନ୍ଦୁଛନ୍ତି କାହିଁକି?
ବାପା ମରିଗଲା ପରେ କୋଉ ପୁଅ କାନ୍ଦିବନି କହିଲେ?
ହଉ, ଏବେ ବସନ୍ତୁ, ବସନ୍ତୁ।
ଏ ବାପଟା ମରିଗଲା, କା ମୁହଁ ଟିକେ ଚାହିଁ ପାରିଲାନି। ଆପଣ ଆଉ ବାପା କଥା କିଛି ପଚାରନ୍ତୁନି, ମୁଁ ଶୁଣିଲା ବେଳକୁ ମତେ କାନ୍ଦ
ହଉ, ବସନ୍ତୁ। ଆଉ ମାଙ୍କ କଥା କୁହନ୍ତୁ।
ମା ବିଧବା ହେଇକି ଘରେ। ନା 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 ନା, ମୁଁ ଇଏ ନା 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 ନା, ମା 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 ସଧବା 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 ସଧବା।
ଯଦି ତୁମର ବାପା ମରିଯାଇଛନ୍ତି, ମା କେମିତି ସଧବା ହେଲେ?
ସେ କଥା କଣ କି, ବାପା ମରିଗଲା ଖବର ଆମେ ପାଇଲୁ, ଆମେ ଶୁଦ୍ଧିକ୍ରିୟା ସବୁ କଲୁ, ଗାଁ ଲୋକକୁ ଖାଇବା ପିଇବାକୁ ସବୁ ଦେଲୁ। ତା 2-3 ବର୍ଷ ପରେ ଜଣେ ଲୋକ ଆସି କହିଲା, ମୁଁ ବଞ୍ଚିଛି, ମୁଁ ତୁମ ବାପା।
ପୁଅ ହୋଇ ସିନା ବାପାକୁ ଚିହ୍ନି ପାରିଲନି, ସ୍ତ୍ରୀ କ'ଣ ସ୍ୱାମୀକୁ ଚିହ୍ନି ପାରିବନି?
ତା ବୋଲି କିଏ କୁଆଡ଼େ ଯାଇଥିବ।
ଯାହା କହିବେ ବସିକି କୁହନ୍ତୁ।
ଆଉ ବୁଲି ବୁଲିକି ଆସିବ, ଆମେ ଯାହାକୁ କଣ ତାକୁ ବାପା ବୋଲି ମାନିନେବୁ?
ପୁଅ ସିନା ମାନିବନି, କିନ୍ତୁ ଯୋଉ ସ୍ତ୍ରୀ ନିଜେ ସ୍ୱାମୀ ପାଇଁ ବିଧବା ହେଲେ, ସେ କ'ଣ ଆଉ କାହା ପାଇଁ ପୁଣି ସଧବା ହେଇପାରିବ?
ସେ କଥା ମୋ ମାଆକୁ ପଚାରୁନାହାନ୍ତି, ମୋ ଭାଇ ଭଉଣୀକୁ ପଚାରୁନାହାନ୍ତି। ବାପା ହେଇକି ସେ ବର୍ଷ ବର୍ଷ ଧରିକି ବାହାରେ ବୁଲିଲେ, ଆମେ ଚିହ୍ନିବୁ କେମିତି? ସିଏ କାହିଁକି ଘରୁ ଛାଡ଼ିକି ପଳେଇଲେ କି?
ସେ ଘରୁ ପଳେଇଲେ ନା ଆପଣମାନେ ତାଙ୍କୁ କାଢିଦେଲେ?
ଇଏ ଆମେ କାହିଁ କାଢି? ଓହୋ, ନା ନା ନା, ଓ ମା, ଓହୋ ହୋ, ମାରିଦେଲେ ଇଏ। ନା ନା, ହଁ ହଁ ହଁ।
ସତଟା କ'ଣ କୁହନ୍ତୁ।
ନା, ଇଏ କଥା ହଉଛି, ଶୁଣନ୍ତୁ, ମୋ ମାଇକିନା ଯଦି ମୋ ମାଆକୁ କିଛି କହିଲା, ମୋ ବାପା ତା ଧର ମୁଣ୍ଡ ଖେଳାଇଲେ ମୋ ବାପା ବାହାରିବେ। ମୋ ବାପା ଯଦି ତା ସ୍ତ୍ରୀ ପାଇଁ ବାହାରୁଛି, ମୁଁ କାହିଁକି ମୋ ସ୍ତ୍ରୀ ପାଇଁ ବାହାରିବିନି? ସେଭଳିଆ ଦୁଇଟି ପାଟି ମୁଣ୍ଡ କଲେ, ତେଣୁ ଘରୁ କାଢ଼ିଦେଲୁ, ବୁଲୁଛେ।
ଯାହା ହଉ, ବଡ଼ ପୁଅର କର୍ତ୍ତବ୍ୟ ଆପଣ ଠିକ୍ କରିଛନ୍ତି।
ଆପଣ କାହିଁକି ଆମ ଘର କଥାରେ ମୁଣ୍ଡ ପୁରଉଛନ୍ତି?
ଖାଲି ଆମେ ନୁହଁ, ଆପଣଙ୍କ ଘର କଥାରେ ଆପଣ ବାପାଙ୍କୁ ନ୍ୟାୟ ଦେବା ପାଇଁ ପ୍ରଶାସନ ବି ମୁଣ୍ଡ ପୁରେଇବ।
ଆଉ ନାଇଁ ଆଜ୍ଞା, ମୋର ଭୁଲ ହେଇଛି, ଭୁଲ ହେଇଛି, ଭୁଲ ହେଇଛି ଆଜ୍ଞା, ଭୁଲ ହେଇଛି।
ଧନ୍ୟବାଦ ପରଶୁରାମ ବାବୁ, ଆପଣ ଆସିଲେ।
ନା, ଖାଲି ଆସିଲି ନୁହେଁ, ଶିକ୍ଷା ବି ପାଇଲି।
କ'ଣ ଶିକ୍ଷା ପାଇଲେ?
ଆଜ୍ଞା, କଥାଟା ଆପଣଙ୍କୁ ମିଛ, ମତେ ସତ। ଆଜ୍ଞା, ମତେ ସତ କଥାଟା ସମସ୍ତଙ୍କୁ ସତ। ସୁଖ ଦୁଃଖର ଏ ସଂସାର, ସମସ୍ତଙ୍କୁ କରିବୁ ତୁ ନିଜର, ସେ ପର ହଉ କି ଆପଣାର। ରେ ବାଇମନ, ବାପା ମାଙ୍କୁ କେବେ କରିବୁନି ହତାଦର, ସିଏ ସାକ୍ଷାତ ଈଶ୍ୱର, ନହେଲେ ଲୋକ ହସା ହବା ସାର।